ମୁଁ ଯାଇଥିଲି, ସତ୍ୟ ଘଟଣା, ବୋରୁପଡ଼ା। ବୋରୁପଡ଼ା ଅଞ୍ଚଳରେ ବହୁତ ପନିପରିବା, କାରଣ ଆମ ବନ୍ଧୁ ଲୋକ ଜଣେ ମରିଯାଇଥିଲେ, ତାଙ୍କର ସବୁ ର ଦେଖା କରିବାକୁ ଯାଇଥିଲି। ସବୁ ସମୟରେ ମରିବା ପରେ ତ ଯିବାକୁ ପଡ଼େ, ଅତି କ୍ଲୋଜ୍ ଲୋକ। ଦେଖିଲି ବହୁତ ଆଶ୍ଚର୍ଯ୍ୟଜନକ କଥା, ଟମାଟୋରେ ତ ଅତି କମ୍ 5 ଟଙ୍କାରୁ 7 ଟଙ୍କା ଚାଷୀ ପାଉଛି, କିନ୍ତୁ ଅଧିକା ରେଟ୍ରେ ବେପାରୀମାନେ ବିକୁଛନ୍ତି। ସେଟା ଫୁଲକୋବି 10 ଟୁ 12 ଟଙ୍କା ବି ପାଉଛନ୍ତି, 15 ଟଙ୍କା ଭିତରେ ସେଇଟା ବି ପାଉଛନ୍ତି। ଅନ୍ୟାନ୍ୟ ପରିବା ସେ 10, 12, 15, 18 ଭିତରେ ରହୁଛି। କିନ୍ତୁ ଦୁଃଖର ବିଷୟ, ବେପାରୀମାନେ ତାକୁ ଅଧିକ ରେଟ୍ ଦେଉଛନ୍ତି ଆଉ ପଚିଯିବ ବୋଲି ଡରି ମରିକିରି ବିକି ଦେଉଛନ୍ତି। କିନ୍ତୁ ଯଦି ମୋର ପ୍ରିୟ, ଅତି ନିଜର, ଓଡ଼ିଶାର ଅତି ନିଜର, 24 ବର୍ଷର ଶାସକ, 24 ବର୍ଷ ବିଧାୟକ ରହିଲେ ସତ, କିନ୍ତୁ ଏବେ ଅଛନ୍ତି। କିନ୍ତୁ ଭାଇରେ, ଯଦି ସେଠି ବଡ଼ ବଡ଼ ଶୀତଳ ଭଣ୍ଡାର ଦୁଇ ତିନିଟା କରିଦେଇଥାନ୍ତେ ବୁରୁପୁରା ଅଞ୍ଚଳରେ ଗଭର୍ଣ୍ଣମେଣ୍ଟର, ତାହେଲେ ଏଇ ପନିପରିବା ମାନେ ଚାଷୀକି ସବସିଡ଼ି ଦେଇଥାନ୍ତେ, ରଖିଥାନ୍ତେ। ଆଳୁ ମେସିନ୍ ବି ଚାଲିଥାଏ, ଯେମିତି କଲେ ସେମିତି କରି ଖାଇଦେଲେ ଗୁଣ୍ଡ କରିକି। ସେ ଯଦି କରିଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା ଏ ଚାଷୀମାନଙ୍କର। ତାପରେ ପରେ ସେ ଗୋଟେ ବଡ଼ ଭଲ କାମ କରିଦେଇଛନ୍ତି, ବଢ଼ିଆ। କିଛି ଗାଁରେ ସାରୁ ଫାରୁ ତାଙ୍କ ନିର୍ବାଚନ ମଣ୍ଡଳୀରେ କଞ୍ଚି ପଡ଼ିଗଲାଣି, ଲୋକ ପଳେଇଲେଣି ଗୁଜୁରାଟ, ସୁରାଟ, ବାହାର ବାହାର ବିଦେଶ କାମ କରୁଛନ୍ତି। ଯାହା ହଉ, ଭଲ କାମ ଗୋଟେ। ଆଉ ବଳକା ମଦ ଦୋକାନ ବହୁତ ଚେଷ୍ଟା କରି ବହୁତ ଖୋଲିଦେଲେ, ବହୁତ ମଦ ଦୋକାନ ପ୍ରଚାର ପ୍ରସାର କଲେ ଗଞ୍ଜାମ ଜିଲ୍ଲାରେ ଆଉ କାଟୁ ଅଞ୍ଚଳରେ ବହୁତ, ଆଉ କିଛି କହିଲେ ନ ସରେ। ଆଉ ବହୁତ ହଣାମରା ତାଙ୍କ ସେ ଭିତରେ ହେଇଯାଉଛନ୍ତି, ମଦ ପିଇଲେ ହେବେ ନା। ଏ କାଠୁ ସାଉଳ ଫାଉଳ ଅଞ୍ଚଳରେ ଦେଖୁନ, ପାଞ୍ଚ ଛଅଟା ହଣାମରା ହେଇକିରି ମଲେ, ପରିବାରଟା ତାର ଧ୍ୱଂସ ହେଇଗଲା। ଯାହା ହେଉଛି ହେଉଛି, ଯେତିକି ହେଇଛି ସମସ୍ତେ ଜାଣିଛନ୍ତି, ଅରାଜକତା। ଏ ଯେଉଁ ଯାକୁ ପଇସା ପତ୍ର ଦେଇକିରି ଯେଉଁ ଇଏ କରି ପ୍ଲାନ୍ କରିକି ଯେଉଁ ବିଜେପିର କିଛି ନେଇକିରି ବିଜେଡ଼ିରେ ମିଶିଲେ, ଯେଉଁ ଫଟୋ ପ୍ରଚାର ପ୍ରସାର କରୁଛନ୍ତି ଏ ଯେଉଁ ଆମର କୁଜି ଗେଣ୍ଡା ନେତାମାନେ, ତାଙ୍କୁ ଟିକେ ଲଜ୍ଜା ନାହିଁ, ସରମ ଟିକିଏ ନାହିଁ? ଆରେ ପରା ଭଞ୍ଜନଗର ଏରିଆରେ ଗୋଟେ ଗାଁକୁ ଏବେ ପ୍ରଦ୍ୟୁମ୍ନ ଭାଇ ଗଲେ, ସେଠିକି ରାସ୍ତା ନାହିଁ। ତାଙ୍କର ଟାଣୁଆ ମନ୍ତ୍ରୀ ଥିଲେ ଏତେ ଦିନ, କି ଇଲେକ୍ଟ୍ରିକ୍ ଟିକେ ଯାଇନି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେ। ଛି ଛି ରେ ନନି, ଛି ଛି ନନି, ଏତେ କାମ କରିକିରି ତୁ ଖାଲି ପାଣ୍ଡୁ ଶାସନରେ ପାଣ୍ଡୁକୁ ପାଳିଲ ଶ୍ରଦ୍ଧାକୁ ସାଙ୍ଗରେ ନେଇ। ଆଉ ଯାହା କଥା କରିଛ ରେ ଭାଇ, ତାହା କହିଲେ ବୁଝିବ ନାହିଁ। କହିଲେ କୂଳକୁ ଲାଜ, ନହେଲେ ସଂସାର ଭାସି ଯାଉଛି।